ଲାଲବାହିନୀକୁ ଝଟକା। କନ୍ଧମାଳ ସୁଡ୍ରୁକୁମ୍ପାରେ ଏନକାଉଣ୍ଟରରେ ଆଉ ଜଣେ ନକ୍ସଲ ନିହତ। 2 ଦିନରେ 7 ଜଣଙ୍କୁ ନିପାତ କଲେ ସୁରକ୍ଷା ବଳ। ସକ୍ରିୟ ରଣନୀତି ନେଇ ବିଶାଖାପାଟଣାରେ ଓଡ଼ିଶା ଆନ୍ଧ୍ର ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ମାସରେ ଖୋଲିବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ସମ୍ମତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଉତ୍ସାହ। ଜିଲ୍ଲାପାଳ କହିଲେ 150 ଗାଁରେ ହେବ ବିକାଶ। ଆକ୍ଟିଭ ମୋଡରେ ପଲିଟିକାଲ ପାର୍ଟି। ପ୍ରାକ୍ ନିର୍ବାଚନୀ ପରିବେଶ ସରଗରମ। 16ରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ। ମହିଳା ସୁରକ୍ଷା ନେଇ 17ରୁ 29 ବିଜେପିର ଆନ୍ଦୋଳନ। କଟକରେ କଂଗ୍ରେସର ମହାସମାବେଶ। ଦେଢ଼ ମାସ ଭିତରେ ଇଲେକ୍ସନ ପାଇଁ ବାଣ୍ଟିବ ଟିକେଟ। କାଲି କର୍ଣ୍ଣାଟକ କାଉଣ୍ଟିଂ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ବଢ଼ାଇଲା ଉତ୍କଣ୍ଠା। କମ୍ବ୍ୟାକ୍ କରିବାକୁ ବିଜେପିର ଆତ୍ମବିଶ୍ୱାସ। ଇତିହାସ ରଚିପାରେ କଂଗ୍ରେସ। ଚର୍ଚ୍ଚାରେ ସିଦ୍ଧରମୈୟାଙ୍କ ଦଳିତ ସିଏମ୍ ଥିଓରି। ଖଡ଼ିଆଳରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେବା ଘଟଣାରେ ନୂଆ ମୋଡ଼। ଟ୍ରେନ୍ ଆଗକୁ ଡେଇଁ ଭାଉଜଙ୍କ ସହିତ ଆତ୍ମହତ୍ୟା କଲେ ଅଭିଯୁକ୍ତ ସ୍ୱାମୀ। ଅନୈତିକ ସମ୍ପର୍କ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାରବର୍ଗ। ଏବଂ କାଳବୈଶାଖୀର ପ୍ରଭାବ, ରାଜ୍ୟର ଅଧିକାଂଶ ସ୍ଥାନରେ ପବନ ଓ ବର୍ଷା। ଭାରତୀୟ ପାଣିପାଗ ବିଭାଗ କହିଲା, ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ଆଗାମୀ 4 ଦିନ ଝଡ଼ ସତର୍କତା। 6ଟି ଜିଲ୍ଲାରେ ଫସଲ କ୍ଷତିର ଆକଳନ, କ୍ଷତିପୂରଣ ଘୋଷଣା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। 24 ଘଣ୍ଟାରେ 3 ଅପରେସନ, 7 ମାଓବାଦୀଙ୍କ ମୃତ୍ୟୁ, AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନ ସଫଳ ପରେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହେବ ଅପରେସନ ଜୋରଦାର। ରଣନୀତି ପ୍ରସ୍ତୁତ ପାଇଁ ସୋମବାର ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଏବଂ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ।
24 ଘଣ୍ଟା 3 ଅପରେସନ, ଜଳିଲେ 7 ନକ୍ସଲ। କନ୍ଧମାଳ ଓ ବଲାଙ୍ଗୀରରେ ଚାଲିଥିବା ପୁଲିସର ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ବଡ଼ ସଫଳତା। ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ଦୁର୍ବଳ ହୋଇଛି ଦୁଇ ଦୁଇଟି ମାଓ ସଂଗଠନ। ରବିବାର ପୂର୍ବାହ୍ନରେ କନ୍ଧମାଳରେ ହୋଇଥିବା ଅପରେସନରେ ମୃତ୍ୟୁ ହୋଇଛି ହାର୍ଡକୋର ନକ୍ସଲ ନେତା ବାଦଲ ଓରଫ ଶଙ୍କର ମାଝୀର। 2017 ଡିସେମ୍ବରରେ ମାଓ ନେତା ଜମ୍ପାନାର ଆତ୍ମସମର୍ପଣ ପରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଲାଲ କରିଡରକୁ ଲାଗିଥିଲା ବଡ଼ ଝଟକା। ଜମ୍ପାନାଙ୍କ ପରେ ମୋର୍ଚ୍ଚା ସମ୍ଭାଳିଥିଲା ବାଦଲ। ଓଡ଼ିଶାରେ ରହି ଝାଡ଼ଖଣ୍ଡ ଓ ଛତିଶଗଡ଼ ନକ୍ସଲଙ୍କ ଭିତରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ବାଦଲ। ବାଦଲର ମୃତ୍ୟୁ ପରେ ଦୁର୍ବଳ ହୋଇଛି କେକେବିଏନ୍ ଲାଲ କରିଡର। ସଞ୍ଜୀବ ଓ ରାକେଶର ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ।
ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକିରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଅପରେସନକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସୋମବାର ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଅଧିକ ଦିଆଯାଇଛି ଗୁରୁତ୍ୱ। ଆନ୍ଧ୍ର ଓଡ଼ିଶା ସୀମାରେ ଏବେ ସକ୍ରିୟ ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ଯାହାର ମୁଖିଆ ହେଉଛି ଆର୍କେ ଓରଫ ରାମକୃଷ୍ଣ। ସେପଟେ ବିଚ୍ଛିନ୍ନାଞ୍ଚଳର ଲିଡ୍ ନେଉଛି ଉଦୟ।
ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏବେ ଫ୍ୟୁଚରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଯେଉଁ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ।
ମାଲକାନଗିରି, କୋରାପୁଟ ଏବଂ ବିଶାଖାପଟଣାକୁ ମିଶାଇ ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଆନ୍ଧ୍ର ସାଇଡ଼ରୁ ବେଶୀ ଆକ୍ରମଣ ହେବ। ତେଣୁ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତା ପାଇଁ ଡିଜି ଯାଉଛନ୍ତି ବୋଧେ, ଡିଜି ଆନ୍ଧ୍ରପ୍ରଦେଶ ପାଖକୁ କଥାବାର୍ତ୍ତା ହେବେ, ଇଣ୍ଟେଲିଜେନ୍ସ ସେୟାରିଂ, ଜଏଣ୍ଟ ଅପରେସନ୍ ଯାହା କିଛି ହେବ।
କନ୍ଧମାଳ ଏନକାଉଣ୍ଟର ପରେ କେକେବିଏନ୍ କରିଡରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମୃତାହତ ହୋଇଥିବା ମାଓବାଦୀଙ୍କର ପରିଚୟ ଜାଣିବା ପାଇଁ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ପୁଲିସର ସହାୟତା ନେଇଛି ପୋଲିସ। ସମସ୍ତ ହେଡକ୍ୱାର୍ଟରକୁ ନକ୍ସଲଙ୍କ ଫଟୋ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାସେରୁ କମ୍ ସମୟର ପ୍ରତୀକ୍ଷା, ଖୋଲିବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଏଇଥିପାଇଁ ସମ୍ମତି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ସହିତ ଶେଷ ହେବାକୁ ଯାଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କର ଦୁଃଖ।
ଆସନ୍ତା ମାସରେ ଲୋକାର୍ପିତ ହେବ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ, ବହୁ ପ୍ରତୀକ୍ଷିତ ମାଲକାନଗିରିର ଗୁରୁପ୍ରିୟା ସେତୁ। ଏହାର ଉଦ୍ଘାଟନ ପାଇଁ ସମ୍ମତି ପ୍ରଦାନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଭିନ୍ନ କାରଣରୁ ଦୀର୍ଘ ସମୟ ଧରି ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା, କିନ୍ତୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ ଏହାର ନିର୍ମାଣକୁ ଗୁରୁତ୍ୱ ଦେଇ ତ୍ୱରାନ୍ୱିତ କରିଥିଲେ। ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହେଉଛି 910 ମିଟର ପୋଲ। ସେତୁ କାମ 90%ରୁ ଅଧିକ ସରିଗଲାଣି।
ମଧ୍ୟ ଆମର ଯେଉଁ ଡ୍ୟୁରିଂ ଡିସ୍କସନ୍ ଆମେ କହିଛୁ, ଆସନ୍ତା ମାସ ଭିତରେ ଆମେ, ଏ ମାସ ଶେଷ ହେଇଯାଉଛି, ଆସନ୍ତା ମାସ ଭିତରେ ଆମେ ଗୁରୁପ୍ରିୟା ଉଦ୍ଘାଟନ କରିବୁ। ହଁ, ଅନୁରୋଧ କରୁଛୁ। ହଁ, କରୁଛୁ। ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରୁଛୁ।
ଗୁରୁପ୍ରିୟା ସେତୁ ସହ ଶେଷ ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଯନ୍ତ୍ରଣା। ଚିତ୍ରକୋଣ୍ଡାରେ ପହଞ୍ଚିବା ପାଇଁ ସେମାନେ ଯେଉଁ ଯମଯନ୍ତ୍ରଣା ସହୁଥିଲେ, ସେଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ମାଇଲ ମାଇଲ ଜଳପଥ ଅତିକ୍ରମ କରିବାକୁ ପଡ଼ିବନି। ଜିଲ୍ଲାପାଳ କହିଛନ୍ତି, ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସାଜିବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିକାଶର ରାସ୍ତା। ବିଚ୍ଛିନ୍ନାଞ୍ଚଳର 151ଟି ଗାଁର ପ୍ରାୟ 30,000 ଲୋକଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ସହଜରେ କାର୍ଯ୍ୟକାରୀ ହୋଇପାରିବ ସରକାରୀ ଯୋଜନା।
କ୍ୟୁରିଂ ଚାଲିଛି ଆମର। କ୍ୟୁରିଂ ସରିଲା ପରେ ଯାଇ ଚାଲିପାରିବ। କ୍ୟୁରିଂ ତ ଯାହାହେଲେ 15 ଦିନ ପାଣି କ୍ୟୁରିଂ ହେବ। ହଁ, କ୍ୟୁରିଂ ପରେ ଯିବା ଆସିବା।
ଏମିତି ଯଦି ବ୍ରିଜଟା ହେଲା ବୋଲେ ଲୋକମାନଙ୍କ ପାଇଁ ସୁବିଧା ବା କମ୍ୟୁନିକେଟିଭ ସୁବିଧା ହେବା ଦ୍ୱାରା କ'ଣ ବୋଲେ ଲୋକମାନେ ଇଜିଲି ମେଡ଼ିକାଲକୁ ଯାଇପାରିବେ।
ଖୁସି ଲାଗଲାନି ଯେ ସରକାର ବ୍ରିଜ ବନ୍ଧା ହେଲା ପାଇଁ ସେଟା ଖୁସି ଲାଗଲାନି, ଯିବାକୁ ରାସ୍ତା ମନ ହେଲାନି।
2014 ସେପ୍ଟେମ୍ବରରୁ 2017 ମଧ୍ୟରେ ସରିଥାନ୍ତା ସେତୁ ନିର୍ମାଣ କାମ। ହେଲେ ପ୍ରଥମେ ଫେବୃଆରୀ 2018 ଏବଂ ପରେ ମାର୍ଚ୍ଚକୁ ଡେଡଲାଇନ୍ ଦିଆଯିବା ପରେ ବି ଅନେକ କାରଣରୁ ନିର୍ମାଣ ଘୁଞ୍ଚିଥିଲା। ପିଲାରରେ ତ୍ରୁଟି, ପାଇଲ ଦବିବା ଭଳି ଘଟଣା ନଜରକୁ ଆସିଥିଲା। ତେବେ ସେତୁକୁ ମାଓ ଟାର୍ଗେଟ ଆଶଙ୍କାରେ ସତର୍କ ହୋଇଛି ପ୍ରଶାସନ। ସେଥିପାଇଁ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। କାଳ ବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଅଞ୍ଚଳ ଓ କଟକରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଝଡ଼ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇଛି ହୋର୍ଡିଂ। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶା ସମେତ ପୂର୍ବ ଭାରତ ପାଇଁ ଆଉ 4 ଦିନ ଏମିତି ପାଣିପାଗ ରହିବ। ରାଜ୍ୟରେ କୁଆପଥର ଏବଂ କାଳବୈଶାଖୀ ଯୋଗୁଁ 6ଟି ଜିଲ୍ଲାରେ ହୋଇଥିବା ବ୍ୟାପକ ଫସଲ ନଷ୍ଟ ହୋଇଥିବାର ପ୍ରମାଣ ମିଳିଛି। ଏପ୍ରିଲରୁ ମେ ମାସ ଭିତରେ ବଜ୍ରପାତରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘୂର୍ଣ୍ଣିଝଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ତାତିରୁ ମିଳିଛି ମୁକ୍ତି। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଲୋକଙ୍କ ପାଇଁ ମହୌଷଧି ହୋଇଛି ବର୍ଷା। ଭିଜିଛି କଟକ ଓ ଭୁବନେଶ୍ୱରର ରାସ୍ତା। ବର୍ଷା ଯୋଗୁଁ କଟକ ସହରର କେତେକ ପ୍ରମୁଖ ରାସ୍ତାରେ ପାଣି ଜମି ରହିଥିଲା। ସମସ୍ୟାରେ ପଡ଼ିଥିଲେ ଯାତ୍ରୀ। ସେପଟେ ମାତ୍ର ଅଧଘଣ୍ଟାର ବର୍ଷାରେ ରାଜଧାନୀର ରାସ୍ତାରେ ଛୁଟିଥିଲା ସୁଅ। ଝଡ଼ରେ କେତେକ ସ୍ଥାନରେ ଗଛ ଭାଙ୍ଗିଯିବା ସହ ବଡ଼ ବଡ଼ ହୋର୍ଡିଂ ଉପୁଡ଼ି ପଡ଼ିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଛନ୍ତି, ଆଜିଠାରୁ ଆରମ୍ଭ ହୋଇଥିବା ଝଡ଼ ବର୍ଷା ଆସନ୍ତା 4 ଦିନ ଯାଏଁ ଲାଗି ରହିବ। ଏଥିପାଇଁ ଓଡ଼ିଶା ସମେତ ପୂର୍ବ ଭାରତର କେତେକ ରାଜ୍ୟ ପାଇଁ ସତର୍କତା ଜାରି କରାଯାଇଛି।
ବର୍ଷାକୁ ଦେଖି ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ବି ଖୁସି ବି ଲାଗୁଛି। ଖରା ଯେଉଁ ରେଟ୍ରେ ହେଉଥିଲା, ଗରମ ଜମା ସମ୍ଭାଳି ହେଉନଥିଲା ଆଉ ଲୋକମାନେ ବହୁତ ମାନେ କଷ୍ଟ ପାଉଥିଲେ, ଆମେ ବହୁତ କଷ୍ଟ ପାଉଥିଲୁ। ବର୍ଷା ହେଇକି ଆସିଲା ମାନେ ମୌସୁମୀ ଆମେ ଭାବୁଛୁ ଆସିଗଲା ବୋଲି, ଆଉ ସେଥିପାଇଁ ବର୍ଷାକୁ ଆମେ ଉପଭୋଗ କରୁଛୁ।
ରାସ୍ତାଘାଟ ସବୁ ଖାଲି ପଡ଼ୁଥିଲା, ଯାହାଫଳରେ ଯାହା ହଉ ଏବେ ଭଲ ପାଗଟେ ହେଇଛି। କାଲି ବି ଭାବିଛି ରଜ ପାଗ ଭଳିଆ କରିଛି, ବହୁତ ଭଲ ଲାଗୁଛି। ଏବେ ବହୁତ ଭଲ ପାଗ ବି ହେଇଛି, ବହୁତ ଇଏ ବାହାର ଟିକେ ବୁଲିବାକୁ ଭଲ ଲାଗୁଛି, ଇଏ ଲାଗୁଛି।
दक्षिण भारत, तटीय कर्नाटक एंड केरला एंड तटीय आंध्र प्रदेश, उड़ीसा, ये तो इधर थंडरस्टॉर्म एक्टिविटी अगले 4 दिनों 5 दिनों तक भी जारी रहेगी।
କୁଆପଥର ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟର 6ଟି ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଏପ୍ରିଲରୁ ଏପର୍ଯ୍ୟନ୍ତ ବଜ୍ରପାତରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘୂର୍ଣ୍ଣିଝଡ଼ରେ 4 ଜଣଙ୍କର ପ୍ରାଣ ଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ରାଜସ୍ୱ ବିଭାଗ ଯେଉଁ ଆକଳନ କରିଛି ସେ ଅନୁଯାୟୀ ବରଗଡ଼ ଜିଲ୍ଲାରେ 26,899 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଆଉ ଏଥିପାଇଁ ଦିଆଯାଇଛି 36 କୋଟି ଟଙ୍କାର କ୍ଷତିପୂରଣ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ 923 ହେକ୍ଟର ଜମିରେ ଫସଲ ନଷ୍ଟ ହେବା ସହ 561ଟି ଘର ଆଂଶିକ ଭାଙ୍ଗିଛି। କ୍ଷତିପୂରଣ ବାବଦରେ ଦିଆଯାଇଛି 3 କୋଟି 35 ଲକ୍ଷ ଟଙ୍କା। ଆଉ ଘର ମରାମତି ବାବଦରେ ପ୍ରଦାନ କରାଯାଇଛି 17,95,000 ଟଙ୍କା। ମାଲକାନଗିରି, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁରରେ 621ଟି ଘର ଭାଙ୍ଗିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏସବୁ ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବରଗଡ଼ ଜିଲ୍ଲାର ପ୍ରାୟ 26,899 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ସେମାନେ ରିପୋର୍ଟ କରିଛନ୍ତି ଏବଂ ସେହି ହିସାବରେ ତାଙ୍କୁ ଦିଆଯାଇଛି 36 କୋଟି ଟଙ୍କା। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସେମିତି 923 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ବୋଲି ରିପୋର୍ଟ ଆସିଛି ଏବଂ ସେଇଥିପାଇଁ ତାଙ୍କୁ ଦିଆଯାଇଛି 3 କୋଟି 35 ଲକ୍ଷ ଟଙ୍କା ଆଜ୍ ଏଗ୍ରିକଲଚର ଇନପୁଟ୍ ସବସିଡ଼ି। ଏବଂ ଘର ଯେଉଁମାନେ ଭାଙ୍ଗି, ଯେଉଁ ଯାହା ଘର ଭାଙ୍ଗିଛି ସେଥିପାଇଁ ମଧ୍ୟ 17,95,000 ଟଙ୍କା ଦିଆଯାଇଛି ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ।
ମୌସୁମୀ ଆସିନଥିଲେ ମଧ୍ୟ କାଳବୈଶାଖୀ ଯୋଗୁଁ ଆଉ 4 ଦିନ ଲାଗି ରହିବ ଝଡ଼ ବର୍ଷା। ତାତିରୁ ଆଶ୍ୱସ୍ତି ଦେଇଛି ଅଦିନିଆ ବର୍ଷା, କିନ୍ତୁ ଝଡ଼କୁ ନେଇ ବଢୁଛି ଚିନ୍ତା। ନୂଆଦିଲ୍ଲୀରୁ ନୀଲୁ ସିଂଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2014 ସାଧାରଣ ନିର୍ବାଚନ ସମୟରେ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ପାଇଁ ରଖିଥିବା ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଯାତାୟାତ ସଂଯୋଗକୁ ଅଧିକ ସୁଦୃଢ଼ କରାଯାଇପାରିଛି। ବିଭାଗୱାରୀ ସମୀକ୍ଷାରେ ଭାଗ ନେବା ପରେ ଏହା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେହିଭଳି ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ଗତ 4 ବର୍ଷ ଭିତରେ ସଫଳ ପ୍ରଦର୍ଶନ କରିପାରିଛି ବୋଲି ସମୀକ୍ଷା ପରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି, ଗତ 4 ବର୍ଷ ଭିତରେ ରାଜ୍ୟରେ 5,96,000 କର୍ମନିଯୁକ୍ତି ସୃଷ୍ଟି ହୋଇପାରିଥିବା ବେଳେ 200ରୁ ଅଧିକ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ ହୋଇପାରିଛି। ସେହିଭଳି ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ମଧ୍ୟ ସମୀକ୍ଷାରେ ବିଭାଗୀୟ ସଫଳତାର ଲମ୍ବା ତାଲିକା ରଖିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି, ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ରାଜ୍ୟରେ ଚିନିକଳ ଏବଂ ସୂତାକଳ ବନ୍ଦ ରହିଛି। କଳିଙ୍ଗ ସ୍ପଞ୍ଜ ଆଇରନ୍ ବନ୍ଦ ଥିବାବେଳେ ଏହାର ପୁନରୁଦ୍ଧାର କେବେ ହେବ ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି 2015ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଡେରାସର ସାମୁଦ୍ରିକ ଖାଦ୍ୟ ପାର୍କ ଏବଂ ଭଦ୍ରକର ଫୁଡ ପାର୍କ କେବେ ଆରମ୍ଭ ହେବ ବୋଲି ପ୍ରଶ୍ନ କରିଛି ଦଳ।
କେବିକେ ଯେଉଁ ଥିଲା ଆମ ଇଲେକ୍ସନ ମ୍ୟାନିଫେଷ୍ଟୋ, କେବିକେର ଡେଭଲପମେଣ୍ଟ କଥା, ସେଇ କଥା ଆମେ ଆଲୋଚନା କଲୁ।
ସାର୍, ମୁଖ୍ୟ ପ୍ରସଙ୍ଗ ରହୁଛି ଯୋଉ ବ୍ରିଜ ଭୁଶୁଡ଼ିବା, ତା ଉପରେ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ, ସେ ସବୁ ଆଲୋଚନା ସବୁ ହେଇଛି।
ଆପଣ ଏକ୍ସପୋର୍ଟରେ ମଧ୍ୟ ଆପଣ ଜାଣିଥିବେ, ଆମେ ମଧ୍ୟ ଚଳିତ ଗତ ବର୍ଷ you have get a record in India. ତେଣୁ ଏମ୍ଏସ୍ଏମ୍ଇକୁ ଷ୍ଟ୍ରେଙ୍ଗଥନ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମର ଗୋଟେ ଭିଜନ ମଧ୍ୟ ରଖୁଛୁ। ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଏବଂ ତ୍ୱରାନ୍ୱିତ କରିବୁ।
2001ରୁ 2014-15 ମସିହା ସୁଦ୍ଧା 15 ବର୍ଷ ଭିତରେ କେତେ ମଧ୍ୟମ ଶିଳ୍ପ ସ୍ଥାପନ ହେଇଛି ଏବଂ କେତେ ସଚଳ ଅବସ୍ଥାରେ ଅଛି, କେତେ ଜଣ କର୍ମସଂସ୍ଥାନ ପାଇଛନ୍ତି, ସେଥିରେ ଉତ୍ତରରେ ଯାହା ଆସିଥିଲା ମାତ୍ର 3 ଗୋଟି 21ଟି ମଧ୍ୟମ ଶିଳ୍ପ ସ୍ଥାପନ ହେଇଥିବା ବେଳେ ବର୍ତ୍ତମାନ 3ଟି ଶିଳ୍ପ ଅଚଳ ଅବସ୍ଥାରେ ଅଛି। ଦେଖିବାକୁ ଗଲେ ଓଡ଼ିଶାର ସମସ୍ତ ସୂତାକଳ ବନ୍ଦ ଅଛି। ପ୍ରାୟତଃ ଚିନିକଳ ନୟାଗଡ଼, ବଡ଼ମ୍ବା ଭଳି ସମସ୍ତ ଚିନିକଳ ମଧ୍ୟ ମରିଯାଇଛି।
କାହାର ହେବ କର୍ଣ୍ଣାଟକ? ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା, ସ୍ପଷ୍ଟ ହେଇଯିବ କର୍ଣ୍ଣାଟକ ଜନାଦେଶ କାହା ସପକ୍ଷରେ ଯାଇଛି। ବିଜେପି କ୍ଷମତାକୁ ଫେରିବ ନା କଂଗ୍ରେସ କ୍ଷମତା ବଜାୟ ରଖିବ? ଝୁଲା ବିଧାନସଭା ହେଲେ କାହାକୁ ସମର୍ଥନ ଦେବେ ଦେବେଗୌଡ଼ା? ଉତ୍କଣ୍ଠା ବଢ଼ିବାରେ ଲାଗିଛି। 2019 ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଉଭୟ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। କାଲି 8ଟାରୁ ଆରମ୍ଭ ହେବ ଗଣତି, ଆଉ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହୋଇଯିବ କାହାର ହେବ କର୍ଣ୍ଣାଟକ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ବଢ଼ାଇଛି ଉତ୍କଣ୍ଠା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ମୋଦି ସରକାର ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ହାଇ ପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ମଙ୍ଗଳବାର ହେବ ଭୋଟ ଗଣତି।
ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ଯାଇଛି ଜନାଦେଶ। ଗତ 12 ତାରିଖରେ ବିଧାନସଭାର 224ଟିରୁ 222ଟି ଆସନରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ହାର 72% ରହିଛି। ମତଦାନ ପରବର୍ତ୍ତୀ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ପୂର୍ବାନୁମାନ ଗଣତି ପୂର୍ବରୁ ବେଶ୍ କୌତୂହଳ ସୃଷ୍ଟି କରିଛି। ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି।
ଆମେ ତ ଆଶା କରୁଛୁ ବିଜେପି ଆସିଯିବ, କାହିଁକିନା ଯେଉଁ ପ୍ରକାର ଇଏ ହେଇକରି ଯେଉଁ ପ୍ରକାର ସ୍ଥିତି, ସେ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ ଯେଉଁ ଏକ୍ଜିଟ୍ ପୋଲ୍ ବି ସବୁ ଇଏ କରିକି ଆମର ବିଶ୍ୱାସ ବିଜେପି ଆସିଯିବ।
କଂଗ୍ରେସ ସରକାର ସେଠି ଥିଲେ ଆଣ୍ଟି ଇନକମ୍ବେନ୍ସି କିଛି ଥାଇପାରେ, କିନ୍ତୁ ଆମେ ଯେ ସେଠି ଲଢ଼େଇ କରିନାହୁଁ ସେ କଥା କହିବାକୁ ନେଇ ଜୋରଦାର ଲଢ଼େଇ ହେଇଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସେପଟେ କ୍ଷମତା ବଜାୟ ରଖିବା ପାଇଁ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ତାତ୍ସଲ୍ୟ କରିଛନ୍ତି। ସେ ଆହୁରି ବି କହିଛନ୍ତି, ଏହା ହେଉଛି ତାଙ୍କର ଶେଷ ନିର୍ବାଚନ। କଂଗ୍ରେସ କ୍ଷମତା ବଜାୟ ପରିପ୍ରେକ୍ଷୀରେ ଯଦି ଦଳ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହେଁ, ତାହେଲେ ସେ ପ୍ରସ୍ତୁତ ବୋଲି କହିଛନ୍ତି ସିଦ୍ଧରମୈୟା। ସିଦ୍ଧରମୈୟାଙ୍କ ଏହି ଦଳିତ ସିଏମ୍ ଥିଓରିକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି।
So they have come to the conclusion that they will be the largest party, not 150. Mission 150 is not there. So that gives the results.
ତ୍ରିଶଙ୍କୁ ବିଧାନସଭା ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗମେକର ଭୂମିକା ନେଇପାରେ ବୋଲି କୁହାଯାଉଛି, କିନ୍ତୁ ଦଳ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ଉଭୟ ଦଳ ଉପରେ ଏଇଟା ଗୋଟେ ଆଉ 19 ପୂର୍ବରୁ ଏଭଳି ଗୋଟେ ମରାଲ ବୁଷ୍ଟିଂ ଡିସିସନ୍ ହେବ। କଂଗ୍ରେସ ପାଇଁ ହେଲେ କଂଗ୍ରେସ ପାଇଁ ହେବ, ବିଜେପି ଯଦି ଜିତିଗଲା ବିଜେପି ପାଇଁ ହେବ। ରାଜନୀତିରେ ସେଥିପାଇଁ ଯେପର୍ଯ୍ୟନ୍ତ ଏ ଯେଉଁ ବଡ଼ ଷ୍ଟେଟ୍, ଆଉ ବିଜେପି ପାଇଁ ଏଇଟା ଗୋଟେ ବଡ଼ ବେଶୀ ଷ୍ଟେକ୍ ୟା ଦେହରେ ଅଛି, କାରଣ ସଦର୍ନ ଷ୍ଟେଟ୍ରେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଜାଗାରେ କେଉଁଠି ବିଜେପିର ସ୍ଥିତି ନାହିଁ। କର୍ଣ୍ଣାଟକ ଏକମାତ୍ର ରାଜ୍ୟ ଯେଉଁଥିରେ ସେ ଶାସନରେ ଥିଲେ।
1985 ପରେ ରାଜ୍ୟରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର କ୍ଷମତା ଅକ୍ତିଆର କରିନାହାନ୍ତି। ଏଥର କଣ ସେ ପରମ୍ପରା ବଜାୟ ରହିବ ନା ଭାଙ୍ଗିବ, ତାହା ଆଉ ମାତ୍ର କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। Bureau report, News 18 Odia.
ଲୋକଙ୍କ ନିକଟତର ହେବା ପାଇଁ ଆକ୍ସନ ପ୍ଲାନ୍। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି ତିନି ଦଳ। ରାଜ୍ୟରେ ମହିଳା ନିର୍ଯାତନା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ବିଜେପି। ସେହିପରି ଉଭୟ ବିଜେପି ଏବଂ ବିଜେଡି ବିରୁଦ୍ଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ସେପଟେ ମହାନଦୀ ପାଇଁ ଦ୍ୱିତୀୟ ସଂଗ୍ରାମ କରିବାକୁ ବିଜେଡିର ପ୍ରସ୍ତୁତି ଶେଷ।
ମହିଳାଙ୍କ ସୁରକ୍ଷା ଓ ସମ୍ମାନର ବାର୍ତ୍ତା ନେଇ ଘରେ ଘରେ ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚା। 17 ତାରିଖରୁ ଆରମ୍ଭ ହେବ ମହିଳା ସୁରକ୍ଷା ଯାତ୍ରା। 1 କୋଟି ପରିବାର ଓ 50 ଲକ୍ଷ ଗାଁକୁ ଯାଇ ନାରୀ ଓ ନାବାଳିକା ନିର୍ଯାତନା ଓ ସୁରକ୍ଷାକୁ ନେଇ ସଚେତନ କରାଇବ ବିଜେପି। 17ରୁ 29 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ମଧ୍ୟରେ 450ଟି ସଭା ହେବ। 7 ଜଣ ପ୍ରତିନିଧିଙ୍କ ନେତୃତ୍ୱରେ 7ଟି ସ୍ଥାନରୁ ଯାତ୍ରା ଆରମ୍ଭ ହେବ। ମହିଳା ନିର୍ଯାତନାକୁ ନେଇ ଜିରୋ ଟଲରେନ୍ସ ଘୋଷଣା କରିଛନ୍ତି ସରକାର। ହେଲେ ମହିଳାଙ୍କ ପାଇଁ ରାଜ୍ୟ ସୁରକ୍ଷିତ ସ୍ଥାନ ନୁହେଁ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ରାଜ୍ୟରେ ବହୁ ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣ ବଳାତ୍କାରର ଶିକାର ହେଉଛନ୍ତି। ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଆଉ ହେଇକିରି ନାହିଁ। ତେଣୁ ଏସବୁର ପ୍ରତିବାଦ କରିବା ପାଇଁ ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ।
ସେମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ହୁଏତ ତାଙ୍କ ଚିନ୍ତାଧାରା ଥାଇପାରେ, କିନ୍ତୁ ଯେଉଁଟା କହୁଛନ୍ତି ସେଇଟା ଇସ୍ୟୁଟା ନିଜ ଶାସିତ ରାଜ୍ୟମାନଙ୍କରେ ବି କିଭଳି ଅବସ୍ଥା ଅଛି ନାବାଳିକାମାନଙ୍କ ପାଇଁ ଏବଂ ଦୁଷ୍କର୍ମର କିଭଳି ଅବସ୍ଥା ଅଛି, ସେ କଥାକୁ ହେଜିକିରି ବି କରିବା କଥା।
ସେପଟେ କଂଗ୍ରେସ କହିଛି, ଉଭୟ ବିଜେପି ଓ ବିଜେଡି ବିରୋଧରେ କରିବ ସଂଗ୍ରାମ। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ବିଫଳ ହୋଇଥିବା କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ତେଣୁ ଦୁଇ ଦଳ ବିରୋଧରେ ସଂଗ୍ରାମ ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବ କଂଗ୍ରେସ। ଏମିତିକି ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଆଗୁଆ ଟିକେଟ ବାଣ୍ଟିବ ଏବଂ 2 ସପ୍ତାହ ଭିତରେ ଜିଲ୍ଲା ଓ ବ୍ଲକ ସ୍ତରରେ ନୂଆ କମିଟି ଗଠନ କରିବ ଦଳ।
देखिए, हमारा ये टारगेट करते रहें और खुश होते रहें। एक तरफ बीजेपी कोई टारगेट करती है, एक तरफ बीजेडी कोई टारगेट करती है। हमारा तो टारगेट ये है कि हम जनता के पास जाएं और जनता की सेवा करें, ये हमारा टारगेट है। नंबरों का कोई टारगेट किसी का नहीं होता है, ये सिर्फ बनावटी बातें होती हैं, जनता के अंदर अपने आप को खुश करने की बात है। टारगेट तो अभी आगे जब चुनाव आएगा, जब जनता अपने आप टारगेट बता देगी किसका कितना टारगेट है।
ସେପଟେ 16 ତାରିଖରୁ ମହାନଦୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ସଚେତନତା ଯାତ୍ରା କରିବ ବିଜେଡି। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଏବଂ ସକାଳ 10ଟାରେ ବରଗଡ଼ ଜିଲ୍ଲା ଚିଖଲିଠାରେ ମୁଖ୍ୟମନ୍ତ୍ରୀ ଅଭିଯାନର ଶୁଭାରମ୍ଭ କରିବେ। ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବଦେବୀ ପୀଠରେ ପୂଜାର୍ଚ୍ଚନା ସହ ସମଲେଶ୍ୱରୀ ଏବଂ ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତୀ କରାଯିବ। ଓଡ଼ିଶାର ହକ୍ ଓ ମହାନଦୀର ସୁରକ୍ଷା ପାଇଁ ଏହି ମହାସଂଗ୍ରାମରେ ଆବାଳ ବୃଦ୍ଧ ବନିତା ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି।
ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ସେଥିରେ ଆମେ ସାଧାରଣ ବର୍ଗର ଲୋକ, ରାଜନୀତିର ଉର୍ଦ୍ଧ୍ୱରେ ଥିବା ଅନେକ ଲୋକଙ୍କୁ, ବିଭିନ୍ନ ବର୍ଗର, ବିଭିନ୍ନ ଅନୁଷ୍ଠାନର ମହିଳା, ଛାତ୍ର, ଯୁବକ ସମସ୍ତଙ୍କୁ ଆମେ ସାମିଲ କରିବୁ।
ଷ୍ଟ୍ରାଟେଜି ଆଉ କାଉଣ୍ଟର ଷ୍ଟ୍ରାଟେଜି, 2019 ନିର୍ବାଚନକୁ ଆଖିରେ ରଖି ଦଳଗୁଡ଼ିକ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଉତ୍ପାଦିତ କୃଷି ଜାତୀୟ ପଦାର୍ଥ ପାଇଁ ସଂଯୁକ୍ତ ଆରବ ଏମିରେଟ୍ସରେ ବଜାର ସୃଷ୍ଟି ଲାଗି ପଦକ୍ଷେପ ନିଆଯିବ। ଆସନ୍ତା ଜୁନ୍ରେ ଏନେଇ ଓଡ଼ିଶାରେ ଏକ କର୍ମଶାଳାର ଆୟୋଜନ କରାଯିବ, ଯେଉଁଥିରେ ୟୁଏଇର ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଉଦ୍ୟୋଗପତିଙ୍କୁ ସାମିଲ କରାଯିବ। ଏଭଳିକି ଓଡ଼ିଶା ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଭଳି ସେଠାକାର ଶିଳ୍ପପତି ଏବଂ ଶିଳ୍ପ ସଂସ୍ଥା ସାମିଲ ହୋଇପାରିବେ ଏବଂ ସେମାନେ ଯେଭଳି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବେ, ସେ ନେଇ ପ୍ରଚେଷ୍ଟା କରାଯାଉଛି। ଆବୁଧାବିରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ବଜାର ସୃଷ୍ଟି ସମ୍ପର୍କିତ କର୍ମଶାଳାରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଚୁକ୍ତି ଅନୁସାରେ ଭାରତ ସରକାର ୟୁଏଇର ଏନର୍ଜି ସିକ୍ୟୁରିଟି ଦାୟିତ୍ୱ ନେଇଥିବା ବେଳେ ପ୍ରତିବଦଳରେ ୟୁଏଇ ସରକାର ଭାରତର ଖାଦ୍ୟ ସୁରକ୍ଷା କଥା ବୁଝିବେ। ଭାରତ ଏବଂ ୟୁଏଇ ମଧ୍ୟରେ ବିମାନ ସଂଯୋଗୀକରଣ ବୃଦ୍ଧି କରିବା ଉପରେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି।
ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ଏଇଠି ଗୋଟେ ବଜାର ପାଇପାରିବ, ଓଡ଼ିଶା ତା ଭିତରେ ଭାଗ ନେଉ, ଏଇଟା ଆମର ପ୍ରଚେଷ୍ଟା। ଆଜି ମୁଁ ଏଠି ବିଭିନ୍ନ ସଫଳତମ ଶିଳ୍ପପତିମାନଙ୍କୁ ଫୁଡ ପ୍ରୋସେସିଂରେ, ଫୁଡ ମାର୍କେଟିଂରେ ଥିବା ବଡ଼ ପ୍ରୋସେସରମାନଙ୍କୁ ଏଠି ମୁଁ ସିଜିଙ୍କୁ ଅନୁରୋଧ କରିଥିଲି, ସେ ଗୋଟେ ମିଟିଂ ଆୟୋଜନ କରିଥିଲେ। ବହୁତ ଉତ୍ସାହ ଅଛି ଓଡ଼ିଶାରେ କୋଉ ଭଳିଆ ଏ ନିବେଶକ ବନ୍ଧୁମାନେ ପହଞ୍ଚିବେ, ଓଡ଼ିଶାର ମାର୍କେଟ, ଓଡ଼ିଶାର ଉତ୍ପାଦିତ ଜିନିଷ ଏଠିକାର ମାର୍କେଟ ସାଙ୍ଗରେ ଯୋଡ଼ି ହେବ। କାରଣ ଏଠିକାର ମାର୍କେଟ କେବଳ ଜିସିସି ନୁହେଁ, ଏଇଠୁ ଆଫ୍ରିକା, ଏଇଠୁ ୟୁରୋପ ସବୁ ଅଞ୍ଚଳକୁ କମୋଡିଟି ଯାଉଛି। ଆମର ରାଜ୍ୟର ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭ ହେଇପାରିବ। ଆଜି ଦିନରେ ୟାକୁ କୋଲ୍ଡ ଚେନ୍ ଆଉ ଏୟାର କନେକ୍ଟିଭିଟି ଦୁଇଟିର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ସରକାର ଭାରତ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।